ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଯେଉଁ ପଢ଼ୁଥିଲୁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ, ଯଦି ତୁମେମାନେ କେବେ କୌଣସି ପ୍ରୋଜେକ୍ଟରେ କାମ କରିଥିବ, ତାହେଲେ ମ୍ୟାନେଜମେଣ୍ଟ ଗୋଟିଏ ଏମିତି ୱାର୍ଡ଼, ତା ସହିତ ନିଶ୍ଚିତ ତୁମର ପରିଚିତ ହେଇଥିବ ଏବଂ ଯେଉଁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ, ଯାହାକୁ ତୁମେ ନିଶ୍ଚିତ ଫଲୋ କରି ତୁମର କାମ ବା ପ୍ରୋଜେକ୍ଟକୁ ତୁମେ ତୁମର ଯେଉଁ ଅଲ୍ଟିମେଟ୍ ଗୋଲ୍ରେ ତୁମେ ପହଞ୍ଚିଥିବ। ତ ଆଜି ଆମେ କ'ଣ ପଢ଼ିବା ନା principles of management, 14 principles of management। ତାକୁ କିଏ ଦେଇଥିଲା, କେବେ ସେଟା ଆସିଥିଲା ଏବଂ କେମିତି ତାକୁ ଆମେ ଆପ୍ଲାଏ କରିକି ଆମ ଯେଉଁ ପ୍ରୋଜେକ୍ଟରେ ଆମେ କେମିତି ସକ୍ସେସ୍ ହେଇପାରିବା, ସେ ରିଲେଟେଡ଼ ଆଜି ଆମେ ପଢ଼ିବା। ତ ଯେଉଁ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ, ତାର କ୍ୟାରେକ୍ଟରିଷ୍ଟିକ୍, what is principles, ତାର ଫିଚର୍ସ, ସେ ବିଷୟରେ ଆମେ ଡିଟେଲ୍ ଅଲରେଡ଼ି ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଛୁ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ତୁମେ ଯାଇ ଦେଖ। ପ୍ଲେଲିଷ୍ଟ ଆମର ବନା ହେଇଛି, ମାନେ ବିଜନେସ୍ ଷ୍ଟଡି ମ୍ୟାନେଜମେଣ୍ଟ ଯେଉଁଟା ପ୍ଲେଲିଷ୍ଟ ବନା ହେଇଛି, ସେଥିରେ ଦେଖିଲେ ତୁମେ ବୁଝିପାରିବ କି ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ କ'ଣ। ଦେନ୍ ତୁମକୁ ଏ ଭିଡ଼ିଓ ବୁଝିବାରେ ଆହୁରି ସହଜ ହେବ। ତ ଆଜି ଆମେ କ'ଣ ଦେଖିବା ନା Henri Fayol's principles of management। Henri Fayol's ଜଣେ ବ୍ୟକ୍ତି ଯିଏକି ଆମର କ'ଣ ନା ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଦେଇଥିଲେ। ଯେଉଁ ପ୍ରିନ୍ସିପଲ୍ସ ମୁଁ ପଢ଼େଇଥିଲି, ଯେଉଁ ଜେନେରାଲ ଗାଇଡ଼ଲାଇନ୍ସ ବା ଯେଉଁ ଷ୍ଟେଟମେଣ୍ଟ ସେ ଦେଇଥିଲେ, କ'ଣ ନା କୌଣସି ବି କାମକୁ ଆମେ ଠିକ୍ସେ କରିବା ପାଇଁ କେଉଁ କେଉଁ ଷ୍ଟେପ୍ ଫଲୋ କରିବା ଉଚିତ ବା ମାନେ କେଉଁ କେଉଁ ୱେରେ ଆମେ କଲେ ଆମେ ଆମର ସକ୍ସେସ୍ରେ ପହଞ୍ଚି ପାରିବା ବା ଆମର ଯେଉଁ ଟାର୍ଗେଟ୍ ଆମେ ଆଚିଭ୍ କରିପାରିବା, ସେ ନେଇକି ସେ 14 ପ୍ରିନ୍ସିପଲ୍ ଦେଇଥିଲେ। ତ କିଏ ସେ ବ୍ୟକ୍ତି, ସେ ବ୍ୟକ୍ତି ବିଷୟରେ ଆମେ ଡିଟେଲରେ ଜାଣିବା। ତ ହେନରୀ ଫେୟୋଲ ଯେଉଁ ଥିଲେ, ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1840ରେ ସେ ଜନ୍ମ ଗ୍ରହଣ କରିଥିଲେ। କେଉଁଠି ନା ଫ୍ରାନ୍ସରେ। ସେ କ'ଣ କରିଥିଲେ ନା ଆମର ହେନରୀ ଫେୟୋଲ୍ସ ଜନ୍ମଗ୍ରହଣ କରିଥିଲେ। ଦେନ୍ ସେ କ'ଣ ହେଲା ନା ସିଏ ଯେତେବେଳେ ତାଙ୍କର ମାନେ ଇଞ୍ଜିନିୟରିଂ କମ୍ପ୍ଲିଟ୍ ହେଲା, ସେ ଜଏନ୍ କଲେ କେଉଁଠି ନା ଏଜ୍ ଏ ମାଇନିଂ କମ୍ପାନୀରେ ଗୋଟେ ଜଏନ୍ କଲେ ଏଜ୍ ଏ ଜୁନିୟର ମ୍ୟାନେଜର ହିସାବରେ। ଇନ୍ 1860ରେ ସେ ଜଏନ୍ କଲେ। ଦେନ୍ କ'ଣ ହେଲା ନା ସେ ଯେଉଁ କମ୍ପାନୀରେ ଯେଉଁଥିରେ ସେ ଜଏନ୍ କଲେ, ସେ କମ୍ପାନୀ ସେତେବେଳେ କ'ଣ ନା ତାର ସିଚୁଏସନ୍ ବହୁତ ଖରାପ ଥିଲା। ବ୍ୟାଙ୍କରପ୍ସିରେ ସେ କମ୍ପାନୀ ଅଲରେଡ଼ି ବର୍ବାଦ ହେବା ପାଇଁ ଯାଉଥିଲା। ତ ସେ ଯେତେବେଳେ ସେ କମ୍ପାନୀରେ ଜଏନ୍ କଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆକ୍ସନ୍ ନେଲେ, ଡିଫରେଣ୍ଟ ୱେରେ ମ୍ୟାନେଜ୍ କଲେ, ଦେନ୍ ସେ କ'ଣ ହେଲା ନା ସେ ଯେଉଁ ବୁଡ଼ି ଯାଉଥିବା କମ୍ପାନୀକୁ ସେ ସକ୍ସେସ୍ ପଏଣ୍ଟରେ ପହଞ୍ଚିଲେ। ଦେନ୍ କ'ଣ ହେଲା ନା ସେ become a director, managing director କେବେ ହେଲେ ନା 1888ରେ ସେ କ'ଣ ହେଲା ନା ମ୍ୟାନେଜିଂ ଡାଇରେକ୍ଟର ହେଇଗଲେ ସେ ଯେଉଁ ମାଇନିଂ କମ୍ପାନୀରେ। ଦେନ୍ ସେ କ'ଣ ହେଲା ନା ବ୍ୟାଙ୍କ ମାନେ ଯେଉଁ କମ୍ପାନୀର ମାନେ ସିଚୁଏସନ୍ ବହୁତ ଖରାପ ଥିଲା, ଯେଉଁଟାକି ବ୍ୟାଙ୍କରପ୍ସି ହେଇଥିଲା, ପୁରା ବୁଡ଼ି ଯାଇଥିଲା, ତାର ଫିନାନ୍ସିଆଲ କଣ୍ଡିସନ୍ ପୁରା ଖରାପ ହେଇଯାଇଥିଲା। ସେ କମ୍ପାନୀକୁ ସେ କ'ଣ କଲେ ନା ଆସ୍ତେ ଆସ୍ତେ ସେଥିରେ କାମ କରି କରି, କାମ କରି କରି, ଏକ୍ସପେରିମେଣ୍ଟ, ଅବଜରଭେସନ୍, ନୂଆ ନୂଆ ପ୍ରିନ୍ସିପଲ୍ ଆପ୍ଲାଏ କରିକି ସେ କ'ଣ କଲେ ନା ସେଇ କମ୍ପାନୀକୁ ଏକ ସକ୍ସେସଫୁଲ୍ କମ୍ପାନୀ ବା ଏକ ଫେମସ୍ ବା ବ୍ରାଣ୍ଡେଡ଼ କମ୍ପାନୀ ହିସାବରେ ସେ ଫ୍ରାନ୍ସରେ ଛିଡ଼ା କରାଇଲେ। ସେଥିପାଇଁ କ'ଣ ହେଲା ନା ସିଏ ଯେତେବେଳେ ସେ ରିଟାୟାର୍ଡ଼ ନେଲେ, what principle, ସେ ଯେଉଁ ପ୍ରିନ୍ସିପଲ୍କୁ ଆପ୍ଲାଏ କରି ଗୋଟେ ବୁଡ଼ି ଯାଉଥିବା କମ୍ପାନୀକୁ ଯେମିତିକି ସକ୍ସେସ୍ କମ୍ପାନୀରେ ପହଞ୍ଚିଲେ, ସେ ପ୍ରିନ୍ସିପଲ୍ କ'ଣ ହେଲା ନା ସେ ପ୍ରିନ୍ସିପଲ୍କୁ ସେ ତାଙ୍କର ଗୋଟେ ବୁକ୍ରେ ଲେଖିଲେ। ସେ ବୁକ୍ର ନାଁ କ'ଣ? It's very important. ସେ ବୁକ୍ର ନାଁ ଜେନେରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ। ସେଇ ବୁକ୍ରେ ସେ 14 ପ୍ରିନ୍ସିପଲ୍ସ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ସେଇଥିରେ ହିଁ ଉଲ୍ଲେଖ କରିଛନ୍ତି। ତ ଆମେ ଏବେ ଦେଖିବା କ'ଣ ସେଇ 14 principles of management, which is very essential for every management student। ଯଦି ତୁମେମାନେ ମ୍ୟାନେଜମେଣ୍ଟ ଷ୍ଟଡି କରୁଛ, ତ ନିହାତି ତୁମେ କୌଣସି କର୍ପୋରେଟ୍ରେ ଯାଅ ବା ଯେକୌଣସି ତୁମେ କାମ କର, ତ ସେଠି ଆମର ଯେଉଁ ମ୍ୟାନେଜମେଣ୍ଟର ପ୍ରିନ୍ସିପଲ୍ ଆମକୁ ବହୁତ ଦରକାରରେ ଆସେ। ଏବଂ କ'ଣ କ'ଣ ସେଇ ପ୍ରିନ୍ସିପଲ୍ସ ଅଛି, ଆମେ ଗୋଟେ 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 ଜାଣିବା, ଯିଏକି 14 ପ୍ରିନ୍ସିପଲ୍ ଦେଇଥିଲେ। ତ 14 ପ୍ରିନ୍ସିପଲ୍କୁ ମୁଁ ଅଲରେଡ଼ି ଏଠି ଲେଖିଦେଇଛି। ତ ଆଜି ଆମେ ସବୁ ପ୍ରିନ୍ସିପଲ୍ସ କଭର କରିବାନି, ଓନ୍ଲି ଆମେ 14 ପ୍ରିନ୍ସିପଲ୍ ଜାଣିବା। ଦେନ୍ ନେକ୍ସଟ ଯେଉଁ ଅପକମିଂ ଭିଡ଼ିଓରେ ଆମେ ଦେଖିବା କ'ଣ ନା ସେ 14 ପ୍ରିନ୍ସିପଲ୍କୁ ଆମେ ୱାନ୍ ବାଇ ୱାନ୍ ଆମେ ଡିଟେଲରେ ମାନେ ତାକୁ ବୁଝେଇବା ଏବଂ ଡିଟେଲରେ ତାକୁ ଷ୍ଟଡି କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିବି କି କ'ଣ 14 ପ୍ରିନ୍ସିପଲ୍ସ ଅଛି। ଦେଖ, ଫାର୍ଷ୍ଟ ଅଛି ଡିଭିଜନ୍ ଅଫ୍ ୱାର୍କ, ଆମେ କାମକୁ କେମିତି ଡିଭାଇଡ଼ କରିବା। ଦେନ୍ ଅଥରିଟି ଆଣ୍ଡ ରେସ୍ପନ୍ସିବିଲିଟି, ଆମେ ଯଦି ରେସ୍ପନ୍ସିବିଲିଟି ଦେବା, ତାକୁ କେମିତି ଅଥରିଟି ଦେବା। ଦେନ୍ କ'ଣ ଆସିଲା? ଡିସିପ୍ଲିନ୍। ଡିସିପ୍ଲିନ୍ କାମରେ କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଦେଖିବା। ଦେନ୍ କ'ଣ ଅଛି ନା ୟୁନିଟି ଅଫ୍ କମାଣ୍ଡ, ଆମେ ଯେତେବେଳେ କମାଣ୍ଡ ଦେବା, କେମିତି ଆମେ କମାଣ୍ଡ ଦିଆଯିବ। ୟୁନିଟି ଅଫ୍ ଡିରେକ୍ସନ୍, ଆମର ଯେଉଁ କମାଣ୍ଡ କେଉଁ ଡିରେକ୍ସନରେ ଯିବ, କେମିତି କ'ଣ ମୁଭମେଣ୍ଟ ହେବ, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। ଦେନ୍ କ'ଣ ଅଛି ନା subordinate of individual interest to general interest। ଆଉ କ'ଣ ଅଛି? ସେଭେନରେ ଅଛି fair remuneration of the worker, କେମିତି ବିନା ରେମୁନେରେସନରେ ଫେୟାର ରେମୁନେରେସନ୍ କେମିତି ଆମେ ଦେବା ୱାର୍କରକୁ, ଯାହାଫଳରେ ସେମାନେ ମୋଟିଭେଟ୍ ହେଇକି କେମିତି କାମ କରିବେ। ଦେନ୍ ସେଣ୍ଟ୍ରାଲାଇଜେସନ୍, ଅର୍ଡ଼ର କେଉଁଠୁ ଆସିବ, ସ୍କେଲର ଚେନ୍ କ'ଣ, order, equity, stability of tenures and initiatives and esprit de corps। ତ ଏଇ ଯେଉଁ 14 ପ୍ରିନ୍ସିପଲ୍କୁ ଆମେ ଯଦି ଫଲୋ କରିବା, ଦେନ୍ ଆମେ ଯେକୌଣସି ବି ପ୍ରୋଜେକ୍ଟ ଯଦି ଆମେ କରୁଛେ ବା ଯେକୌଣସି କାମକୁ ଆମେ କରୁଛେ, ତାହେଲେ ଆମେ ସେଥିରେ ନିଶ୍ଚିତ ଆମେ କ'ଣ କରିବା ନା ସକ୍ସେସ୍ ବା ଆମର କ'ଣ ଯେଉଁ ଟାର୍ଗେଟ୍ ଆମେ ନେଇଛୁ, ସେଥିରେ ଆମେ ପହଞ୍ଚିବା ପାଇଁ ଆମକୁ ବେଶୀ ଡେରି ଲାଗିବ ନାହିଁ, ଆମେ ଇଜିଲି ତାକୁ ଆଚିଭ୍ କରିପାରିବା। ତ ସେ ହେନରୀ ଫେୟୋଲ ବିଷୟରେ ଆମେ ଜାଣିଲେ। ହେନରୀ ଫେୟୋଲ୍ସ କିଏ, ସେ କେବେ ଜନ୍ମଗ୍ରହଣ କରିଥିଲେ, ସେ କେଉଁ କମ୍ପାନୀରେ ଜଏନ୍ କରିଥିଲେ, ଦେନ୍ କମ୍ପାନୀକୁ କେମିତି ସିଏ ଗୋଟେ ବୁଡ଼ି ଯାଉଥିବା କମ୍ପାନୀକୁ ସକ୍ସେସ୍ କମ୍ପାନୀରେ ପହଞ୍ଚେଇଲେ। ଦେନ୍ ସିଏ ତାଙ୍କର ଯେଉଁ ରିଟାୟାର୍ଡ଼ ପରେ ଆଫ୍ଟର 30 ଇୟର୍ସ ସେ ଗୋଟେ ବୁକ୍ ଲେଖିଲେ। କ'ଣ ଲେଖିଲେ ନା ଜେନେରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ। ସେଇ ବୁକ୍ରେ ସେ କ'ଣ ହେଲା, ଏଇ ଯେଉଁ 14 ପ୍ରିନ୍ସିପଲ୍ସ ମୁଁ ଏଠି ଲେଖିଛି, ସେଇ 14 ପ୍ରିନ୍ସିପଲ୍ସ ବିଷୟରେ ସେ ଡିଟେଲରେ ଲେଖିଛନ୍ତି। ତ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ଆମେ ସେଥିରେ କ'ଣ କରିବୁ ନା ଏଇ ଯେଉଁ 14।
ପ୍ରିନ୍ସିପଲ୍ ୱାନ୍ ବାଇ ୱାନ୍କୁ ଆମେ ଡିଟେଲରେ ପଢ଼ିବୁ, ତାର ପ୍ରୋଜ୍ ଆଣ୍ଡ କ'ଣ, କେମିତି ତାକୁ ଆମେ ୟୁଟିଲାଇଜ୍ କରିପାରିବା ଆମ ଜେନେରାଲ ଲାଇଫ୍ରେ, ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ଆଶା କରୁଛି ତୁମେମାନେ ଏ ଭିଡ଼ିଓରେ ଯାହା ଯାହା ଇନଫର୍ମେସନ୍ ଦେଲି ତୁମେମାନେ ବୁଝିପାରିଥିବ ଏବଂ ଏହାର ଯେଉଁ 14 ପ୍ରିନ୍ସିପଲ୍ ୱାନ୍ ବାଇ ୱାନ୍ ଦେଖିବା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି କୌଣସି ପ୍ରୋବ୍ଲେମ୍ ରହୁଛି ତାହେଲେ ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଅ, ଆମେ ନିଶ୍ଚିତ ଟ୍ରାଏ କରିବୁ ତାକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ଏମିତି ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି, ନମସ୍କାର।